ବିଶ୍ୱକପ୍ ହକିରେ ଆଜିଠାରୁ ଆରମ୍ଭ ହେଉଛି କ୍ୱାର୍ଟର ଫାଇନାଲ ପର୍ଯ୍ୟାୟ ମ୍ୟାଚ୍। ତେବେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ ଭେଟିବ ଇଂଲଣ୍ଡ। ଅପରାହ୍ନ 4:45ରେ ଖେଳାଯିବ ଏହି ମ୍ୟାଚ୍। ଅନ୍ୟ ଏକ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହିତ ଫ୍ରାନ୍ସର ମୁକାବିଲା ହେବ। ସନ୍ଧ୍ୟା 7ଟାରେ ଖେଳାଯିବ ଏହି ମ୍ୟାଚ୍। ସେହିପରି ଆସନ୍ତାକାଲି ମଧ୍ୟ ରହିଛି ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍। ଭାରତ ସହିତ ନେଦରଲ୍ୟାଣ୍ଡସର ମୁକାବିଲା ହେବ। ଗତକାଲି ଖେଳାଯାଇଥିବା କ୍ରସ୍ଓଭର ମ୍ୟାଚ୍ରେ କାନାଡାକୁ 5-0 ଗୋଲର ବ୍ୟବଧାନରେ ହରାଇ କ୍ୱାର୍ଟରକୁ ଉନ୍ନୀତ ହୋଇଛି ନେଦରଲ୍ୟାଣ୍ଡସ। ଅନ୍ୟ ଏକ ମ୍ୟାଚ୍ରେ ଜର୍ମାନୀକୁ ଭେଟିବ ବେଲଜିୟମ। ଜର୍ମାନୀ ପୂର୍ବରୁ କ୍ୱାର୍ଟରକୁ ଉନ୍ନୀତ ହୋଇସାରିଥିବା ବେଳେ କ୍ରସ୍ଓଭର ମ୍ୟାଚ୍ରେ ପାକିସ୍ତାନକୁ 5-0 ଗୋଲରେ ପରାସ୍ତ କରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି ବେଲଜିୟମ। ତେବେ ଆସନ୍ତାକାଲି ଭାରତ ସହିତ ନେଦରଲ୍ୟାଣ୍ଡସ କ୍ୱାର୍ଟର ଫାଇନାଲ ମୁକାବିଲା। ଟିମ୍ ଇଣ୍ଡିଆକୁ ଏନେଇ କିପରି ରଣନୀତି ପ୍ରସ୍ତୁତ କରିବାକୁ ହେବ ସେ ନେଇ ଅନ୍ତର୍ଜାତୀୟ ଖେଳାଳି ଇଗ୍ନେସ୍ ତିର୍କିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ନିରଞ୍ଜନ ରେଡ୍ଡି।
ବିଶ୍ୱକପ୍ ହକିର କ୍ୱାର୍ଟର ଫାଇନାଲରେ ହୋମ୍ ଟିମ୍ ସାମ୍ନା କରିବ ଶକ୍ତିଶାଳୀ ନେଦରଲ୍ୟାଣ୍ଡ ଦଳକୁ। ନେଦରଲ୍ୟାଣ୍ଡ ହେଉଛି 2014 ବିଶ୍ୱକପ୍ର ରନର୍ସ ଅପ୍ ଦଳ। ହେଲେ ଏଇ ଭାରତକୁ ସାମ୍ନା କରିବା ପାଇଁ ନେଦରଲ୍ୟାଣ୍ଡ ବିପକ୍ଷରେ କ'ଣ ପ୍ରସ୍ତୁତି ହେବା ଦରକାର, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍ ତଥା ଆନ୍ତର୍ଜାତୀୟ ଓଡ଼ିଆ ଖେଳାଳି ଇଗ୍ନେସ୍ ତିର୍କି। ଇଗ୍ନେସ୍ ବାବୁ, କ୍ୱାର୍ଟର ଫାଇନାଲରେ ଟିମ୍ ଇଣ୍ଡିଆକୁ ସାମ୍ନା କରିବ ନେଦରଲ୍ୟାଣ୍ଡ ଦଳ, ତ ଏଇ ଯେଉଁ ନେଦରଲ୍ୟାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ରଣନୀତି କିଭଳି ହେବା ଦରକାର ଆଉ ସେମିଫାଇନାଲ ପାଇଁ ଟିମ୍ ଇଣ୍ଡିଆ କେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ କରିବା ଦରକାର?
कल मैं उन लोग का जो मैच देखा कनाडा के साथ, उन लोग फर्स्ट दो क्वार्टर में इतना परफॉर्मेंस कर नहीं पा रहे थे, बट लास्ट दो क्वार्टर्स में उन लोग बहुत ही अच्छा परफॉर्मेंस किए। अपना इंडियन टीम भी बहुत अच्छा कर रहा है। मैं सोचता हूँ अगर इन लोग का परफॉर्मेंस कंटिन्यूसली रखेंगे तो डेफिनेटली मैच कुछ भी हो सकता है, हम लोग जीतेंगे। मैं लास्ट वर्ल्ड हॉकी लीग में भी देखा था कि हम लोग हॉलैंड को बीट किए थे, क्योंकि हम लोग नाम देख के हम लोग डरना नहीं है, ऑन ग्राउंड में हम लोग को करके दिखाना है।
ତ ଆଉ ଗୋଟେ କଥା କହିବି, ଡିଫେନ୍ସ, ଟିମ୍ ଇଣ୍ଡିଆର ଡିଫେନ୍ସ କେମିତି ରହିବା ଦରକାର ନେଦରଲ୍ୟାଣ୍ଡ ବିପକ୍ଷରେ? ନେଦରଲ୍ୟାଣ୍ଡ ଲଙ୍ଗ ପାସ୍ରେ ବିଶ୍ୱାସ କରେ, ତାପରେ ଆଟାକିଂ ମୁଡ଼ରେ ରୁହେ, ତ ଡିଫେନ୍ସ କେମିତି ହେବା ଦରକାର?
डिफेंस को मैं यही बोलना चाहता हूँ, हॉलैंड का फॉरवर्ड जो है उन लोग बहुत स्किलफुल है। अगर उन लोग को हम लोग स्पेस देंगे, इजी अगर रिसीविंग करने के लिए देंगे, जहीं भी अगर होम सपोर्ट मिलता है तो अपने अंदर से अपने आप को बहुत अच्छा एक बूस्टअप मिलता है। तो मैं यही सोच रहा हूँ और अपना इंडियन टीम को मैं यही बोलना चाहता हूँ, होम ग्राउंड है, होम सपोर्ट है, तो इसका एडवांटेज हम लोग को मिलना चाहिए और इसका फ़ायदा लेकर ही जाना है।
ନିଶ୍ଚିତ ଅଛନ୍ତି ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡକୁ ହରାଇବ ଏବଂ ସେମିଫାଇନାଲ ଯିବ?
डेफिनेटली मैं बहुत बिलीव कर रहा हूँ, बहुत उम्मीद है मुझे इंडियन टीम के साथ।
ଯେଭଳି ଭାବରେ ପେନାଲ୍ଟି କର୍ଣ୍ଣର ସୁଯୋଗ କରିକି ତାକୁ ଗୋଲରେ କନଭର୍ଟ କରିବେ ଏବଂ ସେମାନେ ଯେଭଳି ଭାବରେ ପ୍ରେସରରେ ରହିବେ, ସେଥିପ୍ରତି ଡିଫେନ୍ସ ହେଉ, ଫରୱାର୍ଡ଼ ଲାଇନ୍ ହେଉ, ସେଭଳି ଭାବରେ ରଣନୀତି ପ୍ରସ୍ତୁତ କରିକି ଗ୍ରାଉଣ୍ଡକୁ ଓହ୍ଲାଇବା ଦରକାର। କ୍ୟାମେରାମ୍ୟାନ୍ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡି, OTV।